ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ନିଜ ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ଯାଏ ଧର୍ମଘଟ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି ସଂଘ। କୌଣସି ଯାତ୍ରୀବାହୀ ଗାଡ଼ି ଚାଲୁନି କି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରୁନାହିଁ। ସରକାର ଓ ଡ୍ରାଇଭରଙ୍କ ମଧ୍ୟରେ କିଛି ନୂଆ ଆଲୋଚନା ହୋଇନାହିଁ କିମ୍ବା ସମାଧାନର ବାଟ ବି ବାହାରି ପାରିନାହିଁ। ଆଗରୁ ପରିବହନ ମନ୍ତ୍ରୀ କହିଥିଲେ ଯେ ଡ୍ରାଇଭର ସଂଘ ସଦସ୍ୟଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଛି, ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ। ଏହା ସତ୍ତ୍ୱେ ସେମିତି କିଛି ଠୋସ୍ ଘୋଷଣା ଏଯାଏ କରାଯାଇ ନାହିଁ। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରୁନଥିବାରୁ ଦରଦାମ ବଢ଼ିବାର ଆଶଙ୍କା ଦେଖାଦେଲାଣି। ପେଟ୍ରୋଲ ଡିଜେଲ ବି ସରିଯାଇପାରେ, ଏଭଳି ସ୍ଥିତି ମଧ୍ୟ ଉପୁଜୁଛି। ପୁଣି ଥରେ କହି ରଖୁଛୁ, ଡ୍ରାଇଭର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଯଦିଓ ଥରେ ସରକାରଙ୍କ ସହିତ ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚତୁର୍ଥ ଦିନରେ ବର୍ତ୍ତମାନ ପହଞ୍ଚିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ଯାଏ ଏ ଧର୍ମଘଟ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି ସଂଘ। କୌଣସି ଯାତ୍ରୀବାହୀ ଗାଡ଼ି ଚାଲୁନି କି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରୁନି। ସରକାର ଓ ଡ୍ରାଇଭରଙ୍କ ମଧ୍ୟରେ କିଛି ନୂଆ ଆଲୋଚନା ବି ଏପର୍ଯ୍ୟନ୍ତ ହେଲା ନାହିଁ କିମ୍ବା ସମାଧାନର ବାଟ ବି ବାହାରି ନାହିଁ। ଆଗରୁ ପରିବହନ ମନ୍ତ୍ରୀ କହିଥିଲେ ଯେ ଡ୍ରାଇଭର ସଂଘ ସଦସ୍ୟଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଛି, ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ। ଏହା ସତ୍ତ୍ୱେ ବି ସେମିତି କିଛି ଠୋସ୍ ଘୋଷଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରୁନଥିବାରୁ ଦରଦାମ ଏପଟେ ବଢ଼ିବାର ଆଶଙ୍କା ଦେଖାଦେଲାଣି। ପେଟ୍ରୋଲ ଡିଜେଲ ବି ସରିଯାଇପାରେ। କିଛି ପେଟ୍ରୋଲ ଟାଙ୍କିରେ ଏଭଳି ମଧ୍ୟ ସ୍ଥିତି ଦେଖାଦେଉଛି। ଯେଉଁ କଥା କୁହାଯାଉଛି ଯେ 3 ଦିନ ପାଇଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବା ଡିଜେଲ ଷ୍ଟକ୍ ଥାଏ, କିନ୍ତୁ ଯେତେବେଳେ ଚତୁର୍ଥ ଦିନରେ ପହଞ୍ଚିଲାଣି ଏହି ଆନ୍ଦୋଳନ, ନିଶ୍ଚିତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ ଡିଜେଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଏସବୁ ଉପରେ ଗୋଟେ ଗୁରୁତର ପ୍ରଭାବ ପଡ଼ୁଛି।